ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବହୁତ ଭଲ ଅଛି। ଆଉ ମୁଁ ଗାଧୁଆ ପାଧୁଆ କରିସାରିଲିଣି, ଏବେ ଚା ବସେଇଛି। ତାପରେ ବନେଇବି କିଙ୍କା ବନ୍ଧାକୋବି ତରକାରୀ ଆଉ ପୁରୀ ଟିକେ କରିବି। ସେ ତାଙ୍କର ନେଇକି ଟିଫିନ୍ ଯିବେ, ପୁଅ ବି ଖାଇଦେବ, ସମସ୍ତେ ଯାହା ଖାଇଦେବେ। ଆଉ ଏଇଠି ମୁଁ ବନଉଛି, ଚା ବନଉଛି। ଆଉ ଏଠି ଆଳୁ କାଟିକି ରଖିଲିଣି, ବନ୍ଧାକୋବି କରିବି। ଆଉ ବନ୍ଧାକୋବିଟାକୁ ଆଉ ଟିକେ କୁକରରେ ଟିକେ ସିଝେଇ ଦେବି, କାହିଁକିନା ନହେଲେ ବନ୍ଧାକୋବି ଗୁଡ଼ାକ କାଳେ ସିଝିବ କି ନ ସିଝିବ, ଡେରି ହେବ। ସେଥିପାଇଁ ଟିକେ କୁକରରେ ଗୋଟେ ସିଟି ଖାଲି ଦେଇଦେବି, ସରିଲା, ବେଶୀ ନାହିଁ। ଏମିତି ବଡ଼ ବଡ଼ ସାଇଜ୍ର ଆଳୁଟା କାଟିଦେବି। ଏଇଥିରେ କ୍ଷୀର ଥିଲା ତ ସେଇଥିରେ ବସେଇଛି ଚା। ଆଉ ଚାହା ପିଇକି ଆସେ, ତାପରେ ବସେଇବି, ତରକାରୀ ବନେଇବି। ଆଉ ଆଳୁ ତ କାଟିକି ଥୋଇ ଦେଇଛି। ଟ୍ରେରେ ନେଇଥିଲା, ଟ୍ରେ ଟ୍ରେ ଟ୍ରେ। ଏଇଟା ତାଙ୍କର, ସେ ଟିକେ ଅଳ୍ପ ପିଅନ୍ତି ସକାଳୁ, ମୁଁ ଟିକେ ଭଲସେ ପିଏ। ନିଅ ଚାହା ନିଅ। ହୁଁ, ତୁମର ତ ଅଳ୍ପ। ଆଉ ମୋର ଏଠି ହେଇଗଲାଣି, ବନ୍ଧାକୋବି ହେଇଗଲାଣି। ଟିକେ କୁକରରେ ତାକୁ ସିଝେଇ ଦେଇକିରି ଗୋଟେ ସିଟି ଦେଇ ଦେଇକି ତାକୁ କରିଦେଲି, କାହିଁକିନା ଫଟାଫଟା ହେବା ପାଇଁ। ଆଉ ଏଠି ପରଟା ହେଇଗଲାଣି, ତାଙ୍କ ପାଇଁ ସେ ଦୁଇଟା ଟିଫିନରେ ନେବେ, ଆଉ ଗୋଟେ ଖାଇକିରି ଯିବେ। କିନ୍ତୁ ଗୁଆ ଘିଅ ନାହିଁ ମୋର, ନହେଲେ ଗୁଆ ଘିଅ ଟିକେ ଗରମ ମସଲା ଟିକେ ପକେଇଥିଲେ ନା ବହୁତ ଟେଷ୍ଟ ହେଇଥାନ୍ତା ତରକାରୀଟା। ଗରମ ମସଲା ଅଛି, କିନ୍ତୁ ଗରମ ମସଲା ଦେବିନି, କାରଣ ଗୋଟା ଗରମ ମସଲା ମୁଁ ପକେଇଛି, ଆଉ ଗରମ ମସଲା ଦେବିନି। ତାଙ୍କୁ ଆଗ ଟିକେ ଦେଇଦିଏ, ସେ ଟିକେ ଖାଇକି ସେ କୁହନ୍ତୁ କେମିତି ହେଇଛି। ଅଳ୍ପ ଟିକେ ଦେଇଦିଏ, ଖାଉଥାନ୍ତୁ ସେ। ନିଅ, ଖାଇକି ଦେଖିଲ କୋବି ତରକାରୀଟା ଲୁଣ ଫୁଣ ଠିକ୍ ହେଇଛି କି ନାହିଁ।
ପେଟ ଫେଟ ବାହାର କରିଦେ।
ହୁଁ, ପ୍ୟାଣ୍ଟ ସାର୍ଟ ବାହାର, ତୁମେ ଖାଅ।
ଓହୋ, ଏତେ ଗରମରେ ହବନି, ଟିକେ ଜଳିଯିବ।
ତାତିଛି ପୁରା ଏକଦମ। ହଉ।
120 ହେଇଯିବ।
କ'ଣ?
ପ୍ୟାଣ୍ଟ ସାର୍ଟ ବାହାର କରିଦିଅ।
ହଁ, ଦଉଛି ଦଉଛି, ପ୍ୟାଣ୍ଟ ସାର୍ଟ ବାହାର କରୁଛି। ତାହେଲେ ଏତିକ ସବୁ ଆସିଲା ଆଇରନ୍ ହେଇକିରି। ଏଇଟା ପିନ୍ଧିବ, ଏ ସାର୍ଟଟା? ଏଇଟା?
ସେଟା ପିନ୍ଧିବି।
କୋଉଟା, ହାଫ୍ଟା? ହାଫ୍ର ପ୍ୟାଣ୍ଟଟା?
ଏଇଟା ପା ତଳଟା ପୁରା।
ହଁ।
ହାଫ୍ର ପ୍ୟାଣ୍ଟ ନାହିଁ କି? ସେଟା ଉପରେ ଅଛି।
ଏ ବ୍ଲାକ୍ ପ୍ୟାଣ୍ଟଟା ପିନ୍ଧିଦବ ତା ସାଙ୍ଗରେ। ହଁ। କାଇଁ, ଏଇ ସାର୍ଟ ପ୍ୟାଣ୍ଟଟା ତ ଭଲ ମାନିଥାନ୍ତା।
କୋଉଟା? କୋଉଟା ଦବ ତାକୁ ପୁଣି ମୋଡ଼ି ମାଡ଼ି।
ହଉ, ଗରମ ଲାଗିବ ନା।
ନାଇଁ ନା ନା, କୋଡ଼ି ହେଲାଣି ତ।
ହଉ ହଉ, ତମେ ଏଇଟା ପିନ୍ଧିବ, ବ୍ଲାକ୍ ପ୍ୟାଣ୍ଟଟା। ଏଇ ସାର୍ଟଟା ପିନ୍ଧିବ। ୟାର ପ୍ୟାଣ୍ଟଟା କ'ଣ ହେଲା? ୟା ସାଙ୍ଗରେ ଯୋଉ ପ୍ୟାଣ୍ଟଟା ପିନ୍ଧ, ସେ ପ୍ୟାଣ୍ଟଟା ବୋଧେ ସଫା ହେଇନି ନା କ'ଣ?
କାଇଁ?
ହଁ, ସଫା ହେଇଛି, ଆଇରନ୍ ହେଇନି ପଡ଼ିଛି।
ହଁ, ଦେ ଦେ।
ହଁ।
ଏଇଟା ଆଜି ପାଖରେ ହେଇଥିବ।
ହଉ, ଖାଇଲ? କେମିତି ଲାଗିଲା ତରକାରୀ? କେମିତି ଲାଗିଲା? ଭଲ? ହଉ। ବିକୁ, ପ୍ୟାଣ୍ଟ ପିନ୍ଧ। ଏଇଟା ତାଙ୍କର ଟିଫିନ୍ ସଜାଡ଼ି ଦେଲି।
ତା ପାଇଁ ଆଉ ଗୋଟେ ଟିଫିନ୍ ବି ମଗେଇଛି, ଆମାଜନରୁ ମଗେଇଛି, ଆସିନି। ଛତା ନେବ କ'ଣ?
ସେଇ ଆଉ ଅଳ୍ପ ଏଇ ହାତ ଏଇ
ହୁଁ, କ'ଣ? ତାଙ୍କର ବ୍ୟାଗ୍ ସଜଡ଼ା ହେଇଗଲା, ଟିଫିନ୍ ବ୍ୟାଗ୍ ହେଇଗଲା, ସଜଡ଼ା ସଜଡ଼ି ଗୋଟେ ପଇସାର। ଖାଲି ତୁମରି ପାଇଁ ପରଟାଟା କରିଛି, ଆମ ପାଇଁ କରିନି। ଆମ ପାଇଁ କରିବି ପରଟା। ହେଇନି ନା? ହେଇ, ପାଟି କରନି, ଚୁପଚାପ ବସ। ନାଇଁ, ଚା ଫା ନାଇଁ, ନାଇଁ, ଚା ଫା ନାଇଁ। ସକାଳୁ ଚା ପିଇଛ, ଆଉ ଚା ଫା ନାଇଁ। ନାଇଁ, ସେ ମୁହଁ ପୋଛ, ମୁହଁ ପୋଛ। ସେଇ ଟାୱେଲ୍ ଅଛି ତ, ମୁହଁ ପୋଛ। ପରଫ୍ୟୁମ୍ ପକେଇଲ? ଏଇଟା ଦେଖ, ଠିଆ।
ବେଶୀ ପକାନି, ତୁ ମନା କରୁଛୁ। ଅଳ୍ପ ଅଳ୍ପ ପକା, ବେଶୀ ପକାନି।
ଆରେ, ମୁଁ ପକେଇଲା ବେଳକୁ ତୁମେ କାହିଁ ପଳଉଛ?
ଏତେ ଦେଖ, ମୁହଁ ଫୁହ ପଡୁଛି, ଇଏ ହେଇଯିବ।
ମୁହଁ ଫୁହରେ କାହିଁ? ତୁମେ ଯେମିତି ହଲଚଲ ହଉଛ, ସେ ମୁହଁରେ ପଡ଼ିଲା।
ଏତେ ପକେଇବା କଥା ନାହିଁ, ସେଟା ଟିକେ ନା ଖାଲି ମାରିବ ଖାଲି ଇଏଟା।
ଆଉ ବିକି କଣ କହିବ?
କଣ ବିକି କଣ କହିଲା ପଚାରିଲେ?
ବିକି ମୋଠୁ ଜନ୍ମ ନା ମୁଁ ବିକିଠୁ ଜନ୍ମ? ଦେଖନ୍ତୁ, ଆମ ବାବୁ ପୁରା ରେଡି ହେଇକିନା ବସି ପଡ଼ିଲେ। ତା ସାଙ୍ଗେ ତା ପ୍ୟାଣ୍ଟଟା ଭଲ ମାନୁଥିଲା, ଏ ପ୍ୟାଣ୍ଟଟା ଏତେ ଖାସ୍ ଲାଗୁନି। ହଉ, ମୁଁ ଏଇଟା ରଖୁଛି। ପୁଣି ମୁଁ ଖାଇ ପିଲା ବେଳକୁ ତାକୁ ଆପଣଙ୍କ ସାଙ୍ଗେ କଥା ହେବି। ଟାଟା। ମୁଁ ଆସିଲି ଖାଇବାକୁ, ଭୋକ ଜୋର ହେଲାଣି। ମେଡ଼ିସିନ ଖାଇଲି, ଏଇଟା ଖାଇବାକୁ ଆସିଛି। ମୋର ଅଛି ପରଟା। ମୁଁ ମୋର ବ୍ରେକଫାଷ୍ଟଟା ଦେଖେଇଦେବି, ସମସ୍ତେ ଖାଇସାରିଲେଣି। ଏଇଟା ହେଉଛି ମୋର ବ୍ରେକଫାଷ୍ଟ: ପରଟା, ଆଚାର, କଞ୍ଚା ଲଙ୍କା, ବନ୍ଧାକୋବି ତରକାରୀ, କାକୁଡ଼ି ଆଉ ଲୁଣ। ଆଉ ମୁଁ ଟିକେ ଅଳ୍ପ ଟିକେ ତରକାରୀ ଆଣିଛି। ମୋର ଆଚାର ଲଗେଇ ମୁଁ ପରଟା ଖାଇଦେବି। ଆଉ ଟିକେ ତରକାରୀ ବଳିଛି, ସେଇଟା ଟିକେ ପୁଅ ପାଇଁ ରଖିଛି। ସେ ବୋଧେ ଦ୍ୱିପହରେ ଖାଇବ ନା, ସେଥିପାଇଁ ତା ପାଇଁ ଟିକେ ରଖିଦେଇଛି। ଆଉ ୟାଙ୍କୁ ଟିକେ ଅଧିକା ଦେଇଦେଲି, ଇଏ ଖାଇକିରି ଗଲେ। ତାପରେ ବାକି ଟିଫିନରେ ଟିକେ ଅଧିକା ଦେଇଦେଇଛି, ଟିକେ ପରଟା ତରକାରୀ ଟିକେ ଅଧିକା ଦେଇଛି। ଆଉ ସେ ସମସ୍ତେ ମିଶି ମାସିକି ସବୁ ଖାଉଛନ୍ତି ନା, ସେଥିପାଇଁ ତାଙ୍କୁ ଟିକେ ପରଟାଟା ଅଧିକା ଦେଇଦେଇଛି। ଆଉ ମୋର ହେଇଯିବ, ମୋର ଚଳିବ, କିଛି ଅସୁବିଧା ନାହିଁ। ଆଉ ହଉ, ମୁଁ ଖାଉଛି। Good evening. ମୁଁ କାହିଁ ଯାଇଥିଲି ଟିକେ ବଜାର ଯାଇଥିଲି, ମାର୍କେଟ ଟିକେ ଯାଇଥିଲି। ଏତିକ ସବୁ ଜିନିଷ ନେଇକରି ଆସିଲି। ଆଉ ଏସବୁ ଆସିଲି ମିକ୍ସଚର୍, ଏଠି ମିକ୍ସଚର୍, ବାଦାମ, ବାଦାମ ପକୋଡ଼ା। ତା ଦେହରେ ଏଇଟା ହେଉଛି ବୁନ୍ଦି, ଦହି ବୁନ୍ଦି କରିବା ପାଇଁ ଟିକେ ଆଣିଲି ଏଇଟା। ଆଉ ଏଇଟା ଏଗୁଡ଼ା ସବୁ ପୁଅର, ତାର ଏଇଟା ଆଳୁ ଭୁଜିଆ, ଏଇଟା ମୋର, ଏଇ ମଟରଟା ମୋର, ମୋତେ ବହୁତ ପସନ୍ଦ ଏଇଟା। ଆଉ ଗୋଟେ ମିଲ୍କ ବିକିସ୍ ଆଉ ସୋନ ପାମ୍ପଡ଼ି ଆଉ ଲେସ୍ ହେରିକା ଆସିଛି। ଆଉ ଏଠି ଆସିଛି ଗୋଟେ ସୋୟାବିନ୍ ବଡ଼ି, ଚା ପତି ଆଉ ଅଟା। ଏପଟେ ଲେସ୍ ହେରିକା ଆଣିଥିଲି, ତାକୁ ଗୋଟେ ଦେଇଦେଲି, ସେ ତାର ଖାଉଛି। ଆଉ ଟିକେ ତାର ରହିଛି, ଆଉ ଟିକେ ତାର ରହିଛି। ଆଉ ଟିକେ ବାପାଙ୍କୁ ଟିକେ ଦେବି, ବାପାଙ୍କୁ ଟିକେ ଆଳୁ ଭୁଜିଆ ଆଉ ସୋନ ପାମ୍ପଡ଼ି ଟିକେ ଦେବି ଖାଇବା ପାଇଁ। ମୁଁ ବନେଇବି ଭାବିଛି ସୋୟାବିନ୍ ବଡ଼ି ଆଳୁ ତରକାରୀ ବନେଇବି, ଆଉ ରୁଟି ହେବ। ଆଉ ସୋୟାବିନ୍ ବଡ଼ି ଆଳୁ ତରକାରୀ ହେବ। ମୋତେ ଏତେଟା ଭୋକ ହେଇନି, ଯେହେତୁ ସମସ୍ତେ ଖାଇଲେଣି ମାନେ ମୁଁ ଟିକେ ଖାଇଦେବି। ଆଉ ସେଇ ମଟର ଯେଉଁ ଭାଜି ଆଣିଛି, ଗ୍ରୀନ୍ ମଟର, ସେଇଟା ମୋତେ ବହୁତ ବଢ଼ିଆ ଲାଗେ ଖାଇବାକୁ। ହଉ, ତାହେଲେ ମୁଁ ମୋର ଭିଡ଼ିଓଟାକୁ ଏଇଠି ରଖୁଛି।
ମୋ ବ୍ଲଗ୍ଟାକୁ ସମସ୍ତେ, ଭିଡ଼ିଓଟାକୁ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବେ, କେବେ ସ୍କିପ୍ କରିବେନି। ଆଉ ରହୁଛି ଏଇଠି। ମୋ ଚ୍ୟାନେଲକୁ ସେୟାର କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଟିକେ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ମୋ ବ୍ଲଗ୍ ଗୁଡ଼ାକ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରନ୍ତୁ। ସାଙ୍ଗମାନଙ୍କୁ କୁହନ୍ତୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ବହୁତ ବହୁତ ସବସ୍କ୍ରାଇବ୍ କରନ୍ତୁ ଟିକେ ମୋତେ ଚଞ୍ଚଳ। ଆଉ ମୋର ଜମା ସବସ୍କ୍ରାଇବ୍ ଆଗକୁ ବଢ଼ୁନି, ସେଇଠି ହିଁ ଅଛି ମୋର। ଆଉ ଟିକେ ମୋତେ ଟିକେ ସାହାଯ୍ୟ କରନ୍ତୁ, ମୋତେ ଟିକେ ହେଲ୍ପ କରନ୍ତୁ। ସମସ୍ତଙ୍କର ଆଶୀର୍ବାଦ ସିନା, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ ତ ଯାଇକି ମୁଁ ଆଗକୁ ବଢ଼ିବି ନା। ତାହେଲେ ହଉ, ତାହେଲେ ମୁଁ ଏଠି ରହୁଛି। Bye bye.